ରାଗ, ଦ୍ୱେଷ, ଘୃଣା ଏସବୁ ହେଉଛି ବିଷ ଯାହା ଆପଣ ପିଉଛନ୍ତି ଆଉ ଆଶା କରୁଛନ୍ତି ଆଉ କିଏ ମରିବ। ଜୀବନ ସେଭଳି କାମ କରେନି। ଆପଣ ବିଷ ପିଇଲେ ଆପଣ ମରିବେ। ଜୀବନ ନିରପେକ୍ଷ।
ସାର୍, କେହି ଆମ ସହିତ କିଛି ଅନ୍ୟାୟ କଲେ କିମ୍ବା ଖରାପ ବ୍ୟବହାର କଲେ ତାଙ୍କ ପ୍ରତି ଆମ ମନରେ ଶତ୍ରୁତା ଆଉ ରାଗ ଆସେ।
ଓ, ଆମେ କେସ୍ କରିବା କଥା।
ନା, ଏକ ମାମୁଲି ଅର୍ଥରେ କେହି ଆମ ସହିତ ଖରାପ ବ୍ୟବହାର କିମ୍ବା ଅନ୍ୟାୟ କଲେ ବେଳେବେଳେ ସେମାନଙ୍କ ପ୍ରତି ଆମ ମନରେ ରାଗ ଆଉ ଶତ୍ରୁତା ଆସେ ଏବଂ ବେଳେବେଳେ ଆମେ ତାଙ୍କୁ କ୍ଷମା କରିଦେଇ କଥାଟି ସେଇଠି ଛାଡ଼ିଦେଉ। ତ ମୋ ପ୍ରଶ୍ନଟି ହେଉଛି ଯେ ଆମେ ଗୋଟେ ଗାର କେଉଁଠି ଟାଣିବୁ ଯଦ୍ୱାରା ଆମେ ଭୁଲ କରିଥିବା ବ୍ୟକ୍ତିକୁ ତା ଭୁଲ ପାଇଁ ଦାୟୀ ଦେଇପାରିବୁ, ଆଉ ତାକୁ କେତେବେଳେ କ୍ଷମା କରିବା କଥା ଆଉ କେତେବେଳେ କଥାଟିକୁ ସେଇଠି ହିଁ ଛାଡ଼ିଦେବା କଥା? ଏଇଟା ହିଁ ପ୍ରଶ୍ନ।
ଦେଖନ୍ତୁ, କଥାଟି ଅନ୍ୟ ଲୋକ ବାବଦରେ ନୁହେଁ। ଆପଣଙ୍କୁ ଏହା ବାଛିବାର ଅଛି। ଯଦି ବାଛିବାର କ୍ଷମତା ଅଛି ଏବେ ଆପଣ ସମସ୍ତଙ୍କ ପାଇଁ, ଯଦି ବାଛିବାକୁ କୁହାଯାଏ କି ଆପଣ କେମିତି ବଞ୍ଚିବେ, ଆନନ୍ଦ ଉଲ୍ଲାସ ସହିତ କିମ୍ବା ଦୁଃଖରେ, କି ରାଗରେ, ବିରକ୍ତିରେ କି ଚାପଗ୍ରସ୍ତ ହୋଇ, ସ୍ୱାଭାବିକ ଭାବରେ କ'ଣ ବାଛିବେ? ଏବେ ହିଁ ବାଛନ୍ତୁ, ମୁଁ ଆଶୀର୍ବାଦ ଦେବି।
What is your natural choice?
ସ୍ୱାଭାବିକ ପସନ୍ଦ କ'ଣ? ଆନନ୍ଦରେ, ନୁହେଁ କି? କାରଣ ପ୍ରତ୍ୟେକ ମଣିଷ ନିଜ ପାଇଁ ସର୍ବାଧିକ ସୁଖଦ ସ୍ଥିତି ଆଶା କରିଥାନ୍ତି। ଆପଣ ଏହାକୁ ଆନନ୍ଦ କହନ୍ତୁ କି ପରମାନନ୍ଦ, କେବଳ ଶବ୍ଦ ମାତ୍ର। ମୂଳତଃ ଆମେ ନିଜ ପାଇଁ ସବୁଠୁ ସୁଖଦ ଅବସ୍ଥା ଇଚ୍ଛା କରୁ। ଯଦି ଦେହର ସ୍ଥିତି ସୁଖଦ ଅଛି, ଆମେ କହୁ ସୁସ୍ଥତା। ଯଦି ଅତି ସୁଖଦ ହୁଏ, ଆମେ କହୁ ତୃପ୍ତି। ମନ ସୁଖଦ ଥିଲେ ଆମେ କହୁ ଶାନ୍ତି। ଯଦି ଅତି ସୁଖଦ ହୁଏ, ତାକୁ କହୁ ଖୁସି। ଭାବନା ସୁଖଦ ଥିଲେ ଆମେ କହୁ ପ୍ରେମ। ଅତି ସୁଖଦ ହୋଇଗଲେ ତାକୁ କହୁ କରୁଣା। ଯଦି ଆପଣଙ୍କର ଜୀବନର ଉର୍ଜା ସୁଖଦ, ତାକୁ କହୁ ଆନନ୍ଦ। ଯଦି ଅତି ସୁଖଦ, ତାକୁ କହୁ ପରମାନନ୍ଦ। ଯଦି ଆପଣଙ୍କର ପରିପାର୍ଶ୍ୱ ସୁଖଦ ହୋଇଯାଏ, ଆମେ ତାକୁ କହୁ ସଫଳତା। କେବଳ ନିଜ ପରିପାର୍ଶ୍ୱକୁ ସୁଖଦ ସ୍ଥିତିରେ ପହଞ୍ଚାଇବାକୁ ଆପଣଙ୍କୁ ଏ ସମସ୍ତ ବ୍ୟକ୍ତିଙ୍କ ସହଯୋଗ ଆବଶ୍ୟକ। କାରଣ ବାହ୍ୟ ପରିସ୍ଥିତିକୁ ଗଢ଼ିବାରେ ଅନେକ ଗୁଡ଼ିଏ ଶକ୍ତି ଜଡ଼ିତ ଥାନ୍ତି। ସେ ସବୁକୁ ଆପଣ ଜାଣନ୍ତି ନାହିଁ ମଧ୍ୟ। ବୁଝୁଛନ୍ତି? ନିଜ ପାଇଁ ଏକ ଉତ୍କୃଷ୍ଟ ପରିସ୍ଥିତି ଗଢ଼ିବାକୁ ଚାହାନ୍ତି। ଆପଣଙ୍କୁ ଏତିକି ବି ଜଣା ନାହିଁ ସେ ଦିଗରେ କେତେ ପ୍ରକାର ଶକ୍ତି କାମ କରୁଛି। କିଛି ଶକ୍ତିକୁ ଧରିପାରିଲେ ଆଉ ସେମାନେ ସହଯୋଗ କଲେ କାମ ହୋଇଯିବ। ସେମାନେ ସହଯୋଗ ନ କଲେ ଏହା ହେବ ନାହିଁ। କିନ୍ତୁ ସୁଖଦ ଶରୀର ପାଇଁ, ସୁଖଦ ମନ ପାଇଁ, ଆବେଗ ଓ ଉର୍ଜାର ସୁଖଦ ସ୍ଥିତି ପାଇଁ ସମ୍ପୂର୍ଣ୍ଣ ରୂପେ ଆପଣ ହିଁ ଉତ୍ତରଦାୟୀ, ହଁ କି ନା?
ହଁ।
ଆପଣଙ୍କ ଆଖପାଖରେ ପରିସ୍ଥିତି ସୃଷ୍ଟି କରିବାରେ ଲୋକମାନଙ୍କ ସହଭାଗିତା ଆବଶ୍ୟକ, ନହେଲେ ହେବନି। ତେଣୁ କେବଳ ସଫଳତା ପାଇଁ ଆପଣଙ୍କୁ ସହଯୋଗ ଆବଶ୍ୟକ। ନିଜକୁ ଆନନ୍ଦିତ ରଖିବା 100% ଆପଣଙ୍କ ହାତରେ। ଏବେ ଆପଣ ଭଲ କି ଜାଣିଛନ୍ତି ଯେ ଆପଣ ଶାନ୍ତିରେ ରହିବାକୁ ଚାହାନ୍ତି, କିନ୍ତୁ ଅନ୍ୟ ଜଣେ ଆଉ କିଛି କରୁଛି। ସେମାନେ କ'ଣ କରୁଛନ୍ତି? ତାଙ୍କୁ ଯେତିକି ଜଣା। ଆପଣଙ୍କୁ ଗାଳି ଦେଉଛନ୍ତି କି? କାହିଁକି ଦେଉଛନ୍ତି? ତାଙ୍କୁ ଯେତିକି ଜଣା, ହଁ କି ନା? ସେମାନେ ନିଜ ଜୀବନକୁ ସେମିତି ହିଁ ଜାଣିଛନ୍ତି, ସେଥିପାଇଁ ଏମିତି କରୁଛନ୍ତି। ଯଦି ଆପଣ ବିରକ୍ତ ହେବେ ଆଉ ଭାବିବେ କି ସେମାନଙ୍କର କିଛି ହେବ। ଦେଖନ୍ତୁ, ଏସବୁ ଜିନିଷ, କ୍ରୋଧ, ଦ୍ୱେଷ, ଘୃଣା, ଏସବୁ ହେଉଛି ବିଷ ଯାହା ଆପଣ ପିଉଛନ୍ତି ଆଉ ଆଶା କରୁଛନ୍ତି ଆଉ କିଏ ମରିବ। ନା, ଜୀବନ ସେମିତି କାମ କରେନି। ଆପଣ ବିଷ ପିଇଲେ ଆପଣ ମରିବେ। ଜୀବନ ନ୍ୟାୟରେ ଅଛି। ଆପଣ ବିଷ ପିଇଲେ ଆପଣ ମରିବେ, ଠିକ୍ ଅଛି ତ? ହଁ କି ନା? ମୁଁ ବିଷ ପିଇବି ଆଉ ଆପଣ ମରିବେ, ନ୍ୟାୟ ହେଲା କି? ତେଣୁ ରାଗୁଥିବା, ରୁଷୁଥିବା, ଘୃଣା କରୁଥିବା ଲୋକେ ଏହା ହିଁ କରୁଛନ୍ତି। ସେମାନେ ବିଷ ପିଉଛନ୍ତି।
When I say poison,
ବିଷ ଶବ୍ଦର ବ୍ୟବହାର ମୁଁ ନୈତିକ ଅର୍ଥରେ କରୁନାହିଁ। ବର୍ତ୍ତମାନ ଏ ନେଇ ଯଥେଷ୍ଟ ପ୍ରମାଣ ଅଛି। ଆମେ ଆପଣଙ୍କୁ ରକ୍ତ ପରୀକ୍ଷା କରି ଦେଖେଇ ଦେଇପାରିବୁ। 5 ମିନିଟ୍ ଆପଣ ଏବେ ନିଜ ରକ୍ତ ପରୀକ୍ଷା କରାନ୍ତୁ। 5 ମିନିଟ୍ ଭୀଷଣ ରାଗନ୍ତୁ ଆଉ ରକ୍ତ ପରୀକ୍ଷା କରାନ୍ତୁ, ଦେଖିବେ ଆପଣ ବିଷରେ ଭରା। ତ ବିଷାକ୍ତ ନିଜକୁ କରୁଛନ୍ତି, ଭାବୁଛନ୍ତି କ୍ଷତି ସେମାନଙ୍କର ହେବ। ନା, କେବଳ ନିଜର କ୍ଷତି ହେବ। ମୋତେ ଏଇଟା ବୁଦ୍ଧିମାନ ମନେ ହେଉନି, ବାସ୍ ଏତିକି। କିଛି ନୀତିବାଣୀ କହୁନି ଆପଣ ରାଗିବା କଥା କି ନୁହେଁ। ଆପଣଙ୍କ ଇଚ୍ଛା ଖାଲରେ ପଡ଼ିବାକୁ ଚାହାନ୍ତି କି ନାହିଁ।